ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ବହୁତ ଭଲରେ ଅଛି। ଘରୁ ବାହାରିଲିଣି ମୁଁ 12ଟା ବେଳରୁ। ଆଉ ଘରୁ ବାହାରିଲା ବେଳକୁ ଭିଡ଼ିଓଟା କରିପାରିଲିନି, କାରଣ ମୋତେ ଟିକେ, ମୁଁ କହିଲି ବାଇକ୍ ଚଲେଇବି, କାରଣ ମୋର ହବିଟ୍ଟା ପୁରା କମିଯାଉଛି। ତ ତାପରେ ମୁଁ ଫାଷ୍ଟ ଫାଷ୍ଟ ନୂଆ ନୂଆ ଯେଉଁ ଶିଖୁଥିଲି, କିଛି ଦିନ ଶିଖିଲି, ମୁଁ ବାଲେଶ୍ୱର ଫାଲେଶ୍ୱର ନେଇକି ଗଲି ଗାଡ଼ି, କିନ୍ତୁ ଡର ଲାଗିଲାନି। କିନ୍ତୁ ଏବେ ଯେଉଁ 2 ବର୍ଷ ହେଲାଣି ମୁଁ ଗ୍ୟାପ୍ କରିଦେଲି, ମଝିରେ ଶିଖିପାରିଲିନି। ମଝିରେ କେତେବେଳେ କେମିତି ଚଲେଇଲି ଗୋଟେ ଦିନ କି ନାହିଁ। ତ ଏବେ ଟିକେ ଡର ଭୟ ଲାଗୁଛି। ତ ସେଥିପାଇଁ ମୁଁ ଆସିଲି। ଆଉ ଆସିଲା ବେଳେ ବାଇକ୍ ଚଲେଇ ପାରିଲିନି, ଭାଇ ମନା କଲା, ସରି, ଭିଡ଼ିଓ କରିପାରିଲିନି, ତ ଭାଇ ମନା କଲା। ତ ଏବେ ସେଥିପାଇଁ ଆସିଲୁ। ତ ଚାଲନ୍ତୁ। ଆଉ ମୁଁ କିନ୍ତୁ ତଥାପି କେଉଁଠି 30 କିଲୋମିଟର ପାଖାପାଖି ମୁଁ ଗାଡ଼ି ଚଲେଇକି, 30 40 କିଲୋମିଟର ଚାଲି ଚାଲି ଚଲେଇକି ପଳେଇ ଆସିଲି। ଆଉ ଗଡ଼ଚଣ୍ଡୀରୁ 5 କିଲୋମିଟର ଥିଲା ଦୂରରୁ, ମୁଁ ଦେଇଦେଲି ଭାଇକି, ଗାଡ଼ି ଦେଇଦେଇଛି। ଦେଖନ୍ତୁ, ପାହାଡ଼ କଡ଼ରେ ନଈ, ତା ସହିତ କାଶତଣ୍ଡି ଫୁଲ, କେତେ ସୁନ୍ଦର ମନମୋହି ନେଉଛି ନା? ତ ମୁଁ ଭାବିଲି, ଭାଇକି କହିଲି ଟିକେ ରହ, ଟିକେ ଯିବା ଭିତରକୁ। ଭାଇ ମନା କଲା, ତ ସେଥିପାଇଁ ଆମେ ଚାଲିଲୁ ଆଗକୁ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର କ'ଣ ହେଇଛି। ଆଉ ଏବେ ମୁଁ କାହିଁକି ଏଇଠି ଟିକେ ବାଇକ୍ ଚଲେଇଲି, ମୁଁ ଆପଣମାନଙ୍କୁ କହୁଛି କି ବାଇକ୍ ନ ଚଲେଇବାର କାରଣ ହେଉଛି କି ପାହାଡ଼ ରାସ୍ତା, ମାନେ ଯେଉଁ ସାଆନ୍ତାଳମାନେ ନେଇକି ଆସୁଛନ୍ତି କାଠ ମୁଣ୍ଡେଇକି, ତା ସହିତ ଗାଈ ଛେଳି ପୁରା ମାନେ ଏମିତି ପୁରା ମେଞ୍ଚା ମେଞ୍ଚା ଆସୁଛନ୍ତି। ସେଥିପାଇଁ ମୋତେ ଡର ଲାଗିଲା, ମୋ ଭାଇକି ଦେଇଦେଲି। ହେବିଟ୍ ତ ହେଇଯାଇଛି, ବଟ୍ ମୁଁ ନା ଆଗରୁ ଯେତିକି ଚଲାଉଥିଲି, ଏବେ ମଝିରେ କେତେ ଦିନ ଛାଡ଼ିଦେଲି ନା, ତ ଭୟ ଟିକେ ଲାଗୁଛି, ନହେଲେ ମୁଁ ଚଲେଇ ନିଏ। ଆଉ ଚାଲନ୍ତୁ ଦେଖିବା ଆଗରୁ କେମିତି କେତେ ସୁନ୍ଦର ପାହାଡ଼। ଦେଖନ୍ତୁ, ମୋତେ ପାହାଡ଼ କୂଳରେ ମାନେ ରହିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, କାରଣ ମୁଁ ଛୁଆବେଳୁ ଯେତେବେଳେ ରହୁଥିଲି, ମୁଁ କେଉଁଝରରେ ହିଁ ରହୁଥିଲି। କେଉଁଝରରେ ମୋ ବାପା ମାଆଙ୍କ ସହିତ, ବାପା ମାଆ ରହୁଥିଲେ କେଉଁଝରରେ, ମୁଁ ତ ରହୁଥିଲି। ଆଉ ଆମ ନିଜ ଘର ଯେଉଁଟା ହେଉଛି, ସେଇଟା କେଉଁଝରରେ। ଛୁଆବେଳୁ କେଉଁଝରରେ ରହୁଥିଲି, ମୋତେ କେଉଁଝର ବହୁତ ଭଲ ଲାଗେ, ପାହାଡ଼ ଜାଗା। ତ ଚାଲନ୍ତୁ, ମୁଁ ପଛରେ ଆପଣଙ୍କୁ କେତେବେଳେ କହିବି। ତ ମୁଁ ଆସିକି ପହଞ୍ଚିଗଲିଣି ଗଡ଼ଚଣ୍ଡୀରେ। ଦେଖନ୍ତୁ ଗଡ଼ଚଣ୍ଡୀର ମନୋରମ ଦୃଶ୍ୟ ଆପଣମାନଙ୍କୁ, ପାହାଡ଼ ଛାତିରେ ଝରଣାର କଳକଳ ଶବ୍ଦ, ତା ସହିତ ଦେଖନ୍ତୁ ମାଙ୍କଡ଼ମାନେ କେମିତି ଖେଳୁଛନ୍ତି। ତ ମୁଁ ଆପଣମାନଙ୍କୁ ସବୁକିଛି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ମଙ୍କି ବସିଛି। ଏଠୁ ଝରଣା ଷ୍ଟାର୍ଟ ହେଲା। ସାଇଡ଼୍ରେ ଜଣେ ଆଗରେ ଯାଉଛନ୍ତି, ଦେଖନ୍ତୁ, ତାଙ୍କ ପଛେ ପଛେ ମୋ ମାଙ୍କଡ଼ ବି ଆଗରେ ଅଛି। ତ ଆମେ ଚାଲନ୍ତୁ ତାଙ୍କ ପଛେ ପଛେ ଯିବା। ଦେଖନ୍ତୁ, ମାଙ୍କଡ଼ଟା କିନ୍ତୁ ତାକୁ ଦୌଡ଼ି ଆସୁଛି କାମୁଡ଼ିବା ପାଇଁ। ଏଇ ଯେଉଁ ଘରଟା ହେଉଛି, ଏଠି ବାହାଘର, ବ୍ରତଘର, ଯାହା କିଛି ମାନସିକ ଥିବ, ଏଠି ପଇସା ପେମେଣ୍ଟ କରିକି ଏଠି ସବୁ ରସିଦ କଟାଯାଏ। ଚାଲନ୍ତୁ ଆମେ ଆଗକୁ ଯିବା। ଦେଖନ୍ତୁ, ଝରଣା ପାଇ ତାର ବହି ବହିକି ଆସୁଛି। ତ ମୋତେ ତ ଏଇଭଳିଆ ଜାଗା ମୋତେ ବହୁତ ଭଲ ଲାଗେ। ମୋତେ ପୁରା ମାନେ ଶାନ୍ତ ଜାଗା ମୋତେ ବହୁତ ଭଲ ଲାଗେ। ମୋତେ ସେ ଗହଳି ଜାଗା ବହୁତ ପସନ୍ଦ ନୁହଁ। ଦେଖନ୍ତୁ, ଉପରକୁ ଯିବା, ଚାଲନ୍ତୁ ମାଆଙ୍କ ମନ୍ଦିରକୁ, ମାଆଙ୍କୁ ଦର୍ଶନ କରିବା। ତାପରେ ଯାହାଙ୍କ ପାଇଁ ଆମେ ଆସିଛନ୍ତି, ତାଙ୍କୁ ଆଗେ ଦର୍ଶନ କରିବା, ତାପରେ ଆମେ ଯାହା କରିବା କଥା କରିବା। ଚାଲନ୍ତୁ। ମୁଁ ଏବେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲି। ତ ଦେଖନ୍ତୁ, ଆଉ ମନ୍ଦିର ଦର୍ଶନ କରିକି ଆସିଲା ପରେ ମୋତେ ଲାଗିଲାନି ଯେ ମୁଁ ମନ୍ଦିରକୁ ଠାକୁରଙ୍କୁ ଜୁହାର ହେଇବାକୁ ଯିବି, ତ ମୁଁ ଭିଡ଼ିଓ କରିବି। ତ ସେଥିପାଇଁ ମନ୍ଦିର ଦର୍ଶନ କରି ଆସିଲି। ଦେଖନ୍ତୁ, ମୋତେ ମୋ ପରେ ପରେ ନନା ଆସିଲେ, ତାପରେ ମାନେ ଏମାନେ ଯାଇଥିଲେ ପୁଣି। ତ ତାପରେ ଚାଲନ୍ତୁ ଏବେ ଆମେ ଭିଡ଼ିଓ କରିକି ଆଣିବା। ତ ଜୁହାର ହେଲା ବେଳେ ଭିଡ଼ିଓ ଆଣିଲେ, ମୁଁ ପଛରେ ଗଲି। ତ ମୋତେ ଡର ଲାଗୁଥିଲା, ତା ଭିତରେ ଗୁମ୍ଫା ଟାଇପ୍ରେ ହେଇଛି। ତ ସେଥିପାଇଁ ନନା ତାଙ୍କର ଗେଟ୍ ବନ୍ଦ କରିଦେଉଛନ୍ତି, ଟିକେ ଗୋଟେ ଗେଟ୍ ବନ୍ଦ କରୁଛନ୍ତି, କାରଣ ମାଙ୍କଡ଼ମାନେ ପଶି ଆସୁଛନ୍ତି ବୋଲି। ତ ଭୋଗ ଦେଇ ସାରିଲା ପରେ, ମୁଁ ଏବେ ପାଦୁକ ପାଇସାରିଲା ପରେ, ସେ ଯେଉଁ ଠିଆ ହେଇଥିଲେ ସେ ଯେଉଁ ଦୁଇ ଜଣ, ସେମାନେ ଆସିଲେ, ସେଥିପାଇଁ ନନା ଗେଟ୍ ଖୋଲିଲେ। ତ ଚାଲନ୍ତୁ ଆମେ ତା ଭିତରକୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ପୁରା ଗୁମ୍ଫା ଭଳିଆ ହେଇଛି। ତ ମୋତେ ଡର ଲାଗିଲା, ସେଥିପାଇଁ ମୋ ଭାଇକି ଡାକିଲି, ସେ ଆସିଲା। ତ ସାଙ୍ଗ ହେଇ ଯାଉଛୁ, ଦେଖିବା ଚାଲନ୍ତୁ ତା ଗୁମ୍ଫା ଭିତରେ କ'ଣ ଅଛି। ମାନେ ଗୁମ୍ଫାଙ୍କ ଭିତରେ ସବୁ ଠାକୁରାଣୀ ଅଛନ୍ତି, ଠାକୁର ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ଗୁମ୍ଫାଟା କେତେ ସୁନ୍ଦର ହେଇଛି। ଗୋଟେ ଲାଇଟ୍ ଜଳା ହେଇଛି, ପୁରା ଅନ୍ଧାର ଦେଖାଯିବ ବୋଲି ଲାଇଟ୍ ଜଳା ହେଇଛି ଉପରେ। ଏଇଠି ପୁରା ନଇଁକି ଯିବାକୁ ପଡ଼ିଲା, ମୋତେ ଲାଗୁଥିଲା କି ପୁରା ତଳେ ଲାଗିଯିବା ପାଇଁ। ଦେଖନ୍ତୁ, ଏଠି ଶିବ ଠାକୁର ଅଛନ୍ତି। ତ ଏବେ ଚାଲନ୍ତୁ ଆମେ ବାହାରି ଯିବା ବାହାରକୁ। କେତେ ଗୁମ୍ଫା ଥିଲା ଭିତରେ। ତ ଏପଟେ ବି କିଛି ନାହିଁ, ଉପରେ ଠାକୁର ସେଠି ଏପଟଟା ଅଛି। ଆମେ ଉପରକୁ ଯିବା ପଛରେ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମାଆଙ୍କ ମନ୍ଦିରରୁ ବାହାରିଲା ବେଳକୁ ସାମ୍ନାରେ ଅଛି ଝରଣା। ଦେଖିଲେ ତ, ମୁଁ ଝରଣାକୁ ଯାଇଥାନ୍ତି, ଗଲିନି, କାରଣ ଶିଉଳି ଫୁଳି ଲାଗିଥିବ, ଗୋଡ଼ ଯଦି ଖସିଯିବ ଗଲା। ତ ସେଥିପାଇଁ ମୁଁ ଆଉ ଗଲିନି, ସେ ଦୂରରୁ ଦେଖିଦେଲି। ତ ଚାଲନ୍ତୁ ଆମେ ଏବେ ଯିବା ଉପରକୁ ଟିକେ, ପାହାଡ଼ର ଉପରକୁ ଟିକେ ବୁଲି ଆସିବା, ଉପର ଭାଗକୁ। ଏବେ ଆମେ ଚାଲିଲୁ ପାହାଡ଼ର ଉପର ଭାଗକୁ।
ଉପରି ଭାଗରେ ପୁରା ମାଆଙ୍କର ମନ୍ଦିରଙ୍କର ପୁରା ଇଏ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝରଣାର ପାଣିଟା ଏତେ ପ୍ରଖର ଅଛି ଯେ କେତେ ଯେଉଁ ସାଉଣ୍ଡ ଶୁଭୁଛି, ଆପଣମାନେ ଦେଖୁଥିବେ। ଆମେ ଉପରୁ ଆସିଲା ବେଳକୁ ସେ ତାଙ୍କର ଦେଉଥିଲେ ତ ଥଣ୍ଡା। ଦେଖନ୍ତୁ, ଥଣ୍ଡା ପିଉଛନ୍ତି ମାଙ୍କଡ଼। ମୁଁ ସେଠିକି କିଛି ସମୟ ଠିଆ ହେଇଗଲି ଦେଖିବା ପାଇଁ ମାଙ୍କଡ଼କୁ। ଦେଖନ୍ତୁ, ମାଙ୍କଡ଼ ତ ଥଣ୍ଡା ପଡ଼ିଗଲା ପରେ ବି କେମିତି ପିଇବେ ଦେଖିବେ। ଥଣ୍ଡା ପିଇବୁ, ଥଣ୍ଡା ଗଡ଼ି ପଇଲା। ଏବେ ଦେଖନ୍ତୁ ତା ମା ମାଙ୍କଡ଼କୁ ଚାଟି ଚାଟିକି ପୁରା ତଳ ପର୍ଯ୍ୟନ୍ତ ଆସିବ, ଯେତେ ପର୍ଯ୍ୟନ୍ତ ବୋହିକି ଯାଇଛି ଥଣ୍ଡା। ହେଲା। ମାନେ ମାଙ୍କଡ଼ମାନଙ୍କ ଥଣ୍ଡା ପିଇବା ଦେଖନ୍ତୁ ଖାଲି। ଏବେ ତ ଆମେ ରିଟର୍ଣ୍ଣ ପଳେଇ ଆସିଲୁଣି। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.